ଚ୍ୟାନେଲ୍ ସନ୍ଧ୍ୟା ଲାଇଫ୍ ଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ତ ସକାଳୁ ସକାଳୁ ଆମର ପୁରା ମାଛ ଫାଛ ହେରିକା ସବୁ ଆସି ସାରିଲାଣି। ଏବେ ଆମର ଆଜି ଅଛି ବଡ଼ ମାଛ ଆସିଛି। ବଡ଼ ମାଛ ଅଳ୍ପ ଆସିଛି, କିନ୍ତୁ ମୁଣ୍ଡ ଅଧିକା ଆସିଛି। ଛଅଟା ମୁଣ୍ଡକୁ ଦିଫାଳ ହେଇକି, ମାନେ 12 ପିସ୍ ହେଇକି ଆସିଛି। କାରଣ ଆମ ବାବୁଙ୍କର ଆଜି ଅର୍ଡ଼ର ପତ୍ରକୋବି ପକେଇକି ମୁଣ୍ଡ ଛିଞ୍ଚଡ଼ା କରିବା ପାଇଁ। ବାପା କହିଛନ୍ତି ଚୁନା ମାଛ ଚିପୁଡ଼ା, ସେଥିପାଇଁ ବାପାଙ୍କ ପାଇଁ 250 ଚୁନା ମାଛ ଆସିଛି। ଏବେ ଆମର ଚାଲିଛି ସବୁ ଚୁନା ମାଛ ବଛା ବଛି। ଆଉ ଏବେ ତ ଗୋଟେ ଭାରି ଭଜା ସରିଲାଣି ମାଛ, ଆଉ ଗୋଟେ ଭାରି ବସିଛି। ଆପଣମାନଙ୍କ ଘରେ ସବୁ କ'ଣ କ'ଣ ଆସିଛି ଆଇଁଷ, ଆପଣମାନେ କମେଣ୍ଟରେ ଜଣେଇବେ। ଆଗ ବେସରଟା ଆଗ ଯାଇକି ବାଟି ନେବା। ବେସର ଗୁଡ଼ା ପୁରା ରେଡ଼ି କରିକି ମୁଁ ରଖିଛି। ସୋରିଷ ତେଲ, ଲଙ୍କା, ରସୁଣ ଟିକେ ପକେଇକି ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା, କାରଣ ଜଲ୍ଦି ଜଲ୍ଦି ଆଜି କାମ ସରିଲେ ବହୁତ ଗୁଡ଼ିଏ କାମ ଅଛି କରିବାକୁ। ଆଜି କାମ ଅଛି କ'ଣ କି, ଆମର ଆଉ ଗୋଟେ ଜାଗା କିଣା ହେବାର ଅଛି ରୋଡ଼ ସାଇଡ଼୍ରେ। ସେଥିପାଇଁ ଦୁଇଟା ଜାଗା ସେଠି ଅଛି। ଗୋଟେ ଅଛି ଉତ୍ତର ମୁଖା ହେଇକି, ଆଉ ଗୋଟେ ଅଛି ଦକ୍ଷିଣ ମୁଖା ହେଇକି। ସେଥିପାଇଁ କେଉଁ ଜାଗାଟା ରଖିଲେ ଆମ ପାଇଁ ଭଲ, ସେଥିପାଇଁ ଜଣେ ଆଷ୍ଟ୍ରୋଲୋଜି ବାଲା ଆସୁଛନ୍ତି। ଏଠି କାମ ସରିଲେ ତାଙ୍କୁ, କେତେଟା ବାଜିଲା? 9ଟା ବାଜିଲା। ତାଙ୍କୁ 9:30ରେ ଫୋନ୍ କଲେ ସେ କହିବେ ମୁଁ କେତେବେଳକୁ ଆସିବି କ'ଣ ନାହିଁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ କାମ ସାରି ନେଉଛି। ଗ୍ରାଇଣ୍ଡରଟା କୁଆଡ଼େ ଗଲା? ତ ପିଲାମାନେ ସମସ୍ତେ ବିରିୟାନୀ ଖାଇବେ ବୋଲେ 3 ଦିନ ହେଲାଣି ପୁରା ଉଛନ ହେଲେଣି। ସେଥିପାଇଁ ସେମାନେ ଆଜି ମାନେ ଖୁଡ଼ି, ସାନ ଖୁଡ଼ି ଆଉ ଛୁଆ ହେରିକା ମିଶିକି ସେ ସବୁ ଜାଗା ଆଜି ବିରିୟାନୀ ପଇସା ଆଦାୟ କରିକି ବିରିୟାନୀ ଆଣିକି ଖାଇବେ। ସେଥିପାଇଁ ସକାଳୁ ସକାଳୁ ପଇସା ଆଣିକି ଦେଇ ସାରିଲେଣି ୟାଙ୍କୁ ଏ ବିରିୟାନୀ ଆଣିବା ପାଇଁ। ହଉ, ସେଥିପାଇଁ ଆଜି ଭାତ ବି ମୁଁ ରାନ୍ଧିବିନି, କାରଣ ପଖାଳ ଅଛି। ଆମେ ସବୁ ପଖାଳ ଖାଇଦେବୁ, ଏସବୁ ବିରିୟାନୀ ଖାଇଦେବେ ଆଉ।
ଆମେ ଆସିକି ଏଠି ରୋଡ଼ ସାଇଡ଼୍ରେ ଅପେକ୍ଷା କରିଛୁ। ବାବା ଆସିବେ ଏବେ, ଜାଗା ଦେଖିବାକୁ ଆମେ ଯିବୁ। ଆଉ ମୋ ଝିଅ ତ କେଉଁଥିରେ ନ ଆସିଲେ କାମ ହେବନି। ମୁଁ ଖାଇବା ପାଖରୁ ଉଠିକି ଆସିକି 12ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ଖାଇବାକୁ ନାହିଁ। ଆଗ ବାବା ଆସିକି ଯାଇସାରିଲା ପରେ ଆମେ ଖାଇବେ।
ଆଜି ଆସିଛି ବିରିୟାନୀ, ସମସ୍ତେ ଆଜି ମିଶିକି ଖାଇବେ ବିରିୟାନୀ। ହେଲେ ତୁ କ'ଣ କିଲୋ ରଗରେ ପଳେଇଥିଲୁ ସେପଟକୁ? ଝିଅ ପିତ ଖାଇଦେଲା ବୋଲିକା, ଖାଉଥିଲା ବୋଲିକା ତୋ ବୋଉ ବା ଯାଇକି ଏତେ ଖୁସାମତ କରି ଡାକିକି ଆଣି, ତୁ ଆଇଲୁନି। ଏମିତି ତୋର ରଗ? କାଲି ଶାଶୁ ଯେତେବେଳେ ବାହା ହେଇକି ଯୋଉ ତୋ ଛୁଆ ଯେତେବେଳେ ଖାଇଦେବେ, ନାଇଁ, ଯେତେବେଳେ ତୋ ଛୁଆଟା ଖାଇଦେବ, ଯଦି ତୁ ଖାଉଥିବୁ, ତାହେଲେ ତୁ ତୋ ରାଗରେ ଉଠିକି ପଳେଇବୁ ଆଗ। ଏ ତୋତେ କଣଟା କୁହାଉଛି ତୋତେ ଆଗ? ତୋ ରାଗରେ ଉଠିକି ପଳେଇବୁ ତୁ? ଏଡ଼େ ମୁହଁ ତୋର, ଏମିତି ତୁ ରାଗିକି ପଳେଇବୁ ଆଗ? ଏମିତି ତୁ ଖାଇଲା ବାଲାଟା ହେଇଛୁ ଆଗ? କିଛି ନ କହିଲେ ବେଶୀ ହଉଛି ବସିକି। ଖାଲି ବିରିୟାନୀ ଖାଇବେ, ଖାଲି ବିରିୟାନୀ ଖାଇବେ। ବିରିୟାନୀ କଥା ଶୁଣିଲେ ପଳେଇଲା ଚୁପକିନା ଖାଇବାକୁ, କାରଣ ମୋ ବିରିୟାନୀର ଭାଗଟା ବୁଡ଼ିଯିବ ମୁଁ ନଗଲେ। କାଇଁ କହିଲୁନି ତ ମୁଁ ଯିବିନି? ସକାଳେ ଏମିତି ରାଗ ଦେଖି କହିଲୁ ମୁଁ ଯିବିନି ନା? କହିଲୁନି ତ କାଇଁ ମୁଁ ଯିବିନି ବୋଲିକା? ପଳଉଛୁ କାହିଁକି ଉଠିକିଆ? କ'ଣ କରିବା? ଲକ୍ଷ ଖଣ୍ଡେ ଦେ, ତୋ ବାପାଙ୍କଠୁ ଆଣୁନୁ। ତୋ ବାବା 5 ଲକ୍ଷ ଖଣ୍ଡେ ଦିଅ, ଆମର ଗୋଟେ ଜାଗା କିଣା ହେବ। ହଁ, ଗୋଟେ ଏତିକି ସାହାଯ୍ୟ ତମେ କରିପାରିବନି? 5 ଲକ୍ଷ ନହେଲେ 50,000 ତ ଦେଇପାରିବ। 50, ଏଇ ତୋ ବାପାଠୁ 50,000 ଆଣିବୁ। ସେ କହିଲା ଆଠେଣଟା ନାହିଁ। ଚାଲୁ ଦେଖିବା ତୋ ବାପା ପକେଟରେ କେମିତି ଆଠେଣା ତ ଚଳୁନି, ତାହେଲେ 5 ଟଙ୍କାଟା ବାହାରିବ। ପ୍ରୀତି ଆମର ଆଣିବ, ଆଣିବୁ ତୋ ବାପାଠୁ। ମୁଁ ବାପାଙ୍କୁ କହିଦେଉଛି। ବାପା, ପ୍ରୀତି କହିଲା ତା ବାପାଠୁ 5 ଲକ୍ଷ। ପ୍ରୀତି କହିଲା ତା ବାପାଠୁ 5 ଲକ୍ଷ ଆଣିବ। ତତେ ମୁଁ କ'ଣ କହୁଛି କହୁନୁ? 5 ଲକ୍ଷ ଟଙ୍କା ଆଣିବୁ ଟି? 50,000 ଆଜ୍ଞା, 50,000 ତ ଆଣିକି ଦେ। ବଡ଼ ହେଲେ ଆଉ ତୁ କ'ଣ ଆଉ ଛୋଟ ହେଇକି ଅଛୁ? ତାଳ ଗଛ ଭଳିଆ ତୁ ହେଲୁଣି। କହିବୁ ମୁଁ ବାହା ହେଲେ ମୋ ଜୋଇଁକି କହିବି, ମୋ ଜୋଇଁ ଦବ। ନାଇଁ, ସବୁ ଛୁଆ ଏରାକ ଯଦି ବାହା ହେଇଯିବେ, ପଇସା ପତ୍ର ଦରକାର ହେଲେ ସମସ୍ତେ 50,000 ଲେଖା ଦେଇଦେଲେ ଆମର ହେଇଯିବ ନା? ଏ ଜଲ୍ଦି ବାହା ହଉନ। ହଁ, ଜାଗା କିଣା ହବ, ପଇସା ଦେଲେ କିଣିବୁ ନା ଆଉ। ଆଉ ବଡ଼ ହେଲେ ମୁଁ ବୋଧେ ଛୋଟ ହେଇକି ଅଛି।
ଦବୁ ଅଧେ ଦବ, ଆଉ ସେ ସେଇଥିରେ ସବୁ।
ବିରିୟାନୀ ଖାଇ ମୁଁ ତ ଖାଇବେ, ମାନେ ସମସ୍ତେ ବିରିୟାନୀ ଖାଇବେ। ଆଜି ବିରିୟାନୀ ହବ ପାର୍ଟି। ଆଜି ପୁରା ବିରିୟାନୀ ଖାଇବାକୁ ପୁରା।
ଆଜି ମାନେ ଆମ ବୋଉଙ୍କର ଆଜି ଜନ୍ମଦିନ ନୁହଁ, ଏମାନେ ସବୁ ବିରିୟାନୀ ଖାଇବେ ବୋଲିକା ଖାଲି କହୁଛନ୍ତି। ଆମ ବୋଉର ଜନ୍ମଦିନ, ବୋଉଙ୍କର କାଲି ମୁଣ୍ଡ କଣ ହେଲା ଆଜ୍ଞା। ମାନେ ବୋଉଙ୍କୁ କୁହାହେଲା ବିରିୟାନୀ ଦେବା ପାଇଁ, ବୋଉ ବିରିୟାନୀ ଦେବା ଚିନ୍ତାରେ ତାଙ୍କ ମୁଣ୍ଡ କଣ ହେଇଗଲା। ପାଇଁ ଏଠି ବେସର ଦିଆ ଚୁଚୁଡ଼ା ମାଛ, ଚୁନା ମାଛ କେତେ ସୁନ୍ଦର ଦେଖାଯାଉଛି। ଆଉ ବିରିୟାନୀ ସବୁ ଆସିକି ସବୁ ଥୁଆ ହେଇଛି। ଆଉ ଦେଖନ୍ତୁ, ଆମର ପୁରା ଟେଷ୍ଟି ଟେଷ୍ଟି ଚିକେନ୍। ଆଉ 10ଟା ବାଜିବ ତାଟିଆ। ଏଇ କାଉଟା ବାବୁ କେ ଉପର ମୁହାଁ, ସବୁ ତଳ ମୁହାଁ, କିଛି ତାକୁ ଅନଉନି ଉପରକୁ ଜମା। ଏ କହିଲେ ଅନେଇଲା। ଆଉ ଭାତ ମାଛ ଖାଇବାକୁ ଡାକି ତାକୁ ବିଲକୁଲ ଆସୁନଥିଲା। ଏ ଅନେଇଲା, ଫଟୋ ନେବା। ଏ ଅତିଥି ଅନେଇବେ। ହଉ ପଦ୍ମା, ତୁ ଖା, ଖାଇଚାଲ, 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 ଖାଇଚାଲ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। କ'ଣ କାଟିଛି?
ଆସିକି ମୁଁ ଏବେ ପହଞ୍ଚିଗଲି ଆମ ସାନ ପିଇସି ନାନାଙ୍କ ଘରେ। ତାଙ୍କର ଆଜି ପୂଜା ଥିଲା। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ପୂଜା ହେଉଛି। ଷୋଳ ପୂଜା, ସତ୍ୟନାରାୟଣ ପୂଜା। ଚାଲନ୍ତୁ।
ହେଇ, ଚିନି କିଛି ଥଣ୍ଡା ଫଣ୍ଡା ଦେ ନା। ମୁଁ ଆସିଛି ନାନା ଘରକୁ, ଆମର ସାନ ନାନା ଘରକୁ। ଇଏ ଆମ ସାନ ନାନା, ଇଏ ତାଙ୍କ ବୋହୂ ଆଉ ମୋ ଯା ବଡ଼। ଇଏ ହେଉଛି ହିରୋ। ଆଉ ବାର୍ଥଡେ ଗାର୍ଲ ଏବେ ଆସିବେ। ମୁଁ ତାଙ୍କର ବ୍ଲଗ୍ କରୁଛି ବୋଲି ସିଏ କୁହନ୍ତି, ଦେଲୁ ଦେଲୁ, ମୁଁ ଖୁଡ଼ିର ଗୋଟେ ଫଟୋ ଉଠାଇଦେବି। ଆଉ କ'ଣ ତମର କ'ଣ ରୋଷେଇବାସରେ ସବୁ ସରିଗଲାଣି? ଆଉ ନାଇଁ, ମୁଁ ଥଣ୍ଡା ପିଇବିନି। ନାଇଁ, ମୁଁ ପିଇବିନି। ମୁଁ ଏଇନା ମ୍ୟାଗି ଖାଇକି ଆଇଛି। ନାଇଁ, ଥଣ୍ଡା ଦେନା। ଆଉ କିଛି ରୋଷେଇବାସ ସରିନି? Happy birthday. ଆଉ ମୁଁ କ'ଣ ଖାଇବି? ଦ୍ୱିପହର ଭାତ ମୁଁ ଏଇନା ଖାଇବି, ଡାଲମା ଭାତ। ଏଇନା କିଛି ଫ୍ରେଶ୍ ଖାଦ୍ୟ ହେଇନି ମୋ ପାଇଁକା? ତାହେଲେ ମୁଁ ଯାଉଛି ଭାରି, ଯାଉଛି ମୁଁ। ଆଉ ମୁଁ ଯାଉଛି। ଆଉ ମୋ ପାଇଁ ତ କିଛି ଖାଇବାକୁ ହେଇନି, ଆଉ ମୁଁ କାହିଁ ରହିବି ଯେ? ଆଉ ମୁଁ ଚକୋଲେଟ୍ ଖାଇବି? ମୁଁ କଣ ଛୋଟ ଛୁଆ? ନା, ଏଠି ମୁଣ୍ଡିଆ ମାରୁଛି ନା। ଆମର ଏଠି କେତେ କାମ କରୁଛନ୍ତି ଲୋ ମା, ଢାଳିଯିବ କ୍ଷୀର। କାମ କରି କରିକି ଏ ଲୋକଟାର ଆଜି ଏଇ ଅବସ୍ଥା ଦେଖନ୍ତୁ କ'ଣ। ଏବେ ପହଞ୍ଚି ସାରିଛି ଆମ ସାନ ପିଇସି ନାନା ଘରେ, କାରଣ ତାଙ୍କ ନାତୁଣୀଙ୍କର ତାଙ୍କର ଷୋଳ ପୂଜା ଚର୍ଚ୍ଚା ହେଇଥିଲା। ଷୋଳ ପୂଜା ହେଲାଣି 2 ବର୍ଷ ନା କ'ଣ ହେଇଗଲାଣି, ଷ୍ଟାର୍ଟ ହେଲାଣି। ଆଉ ଆଜି ତାଙ୍କର ଷୋଳ ପୂଜା ହେଉଛି ଆଉ ଆଜି ତାଙ୍କର ବର୍ଥଡ଼େ, ତାଙ୍କ ଜନ୍ମଦିନ ଦିନ ଷୋଳ ପୂଜା କରନ୍ତି। ଆଉ ମୁଁ ତ ଇନଭାଇଟ୍ ଅଛି, ମୁଁ ସେଥିପାଇଁ ଆସିଛି। ମାନେ ଆମର ବାଲକୋନି ପାଖଟା ବସିବୁ ପୁରା ଥଣ୍ଡା ପବନ। ତମର ଏପଟେ ଗରମ ପବନ ଖାଲି ଟାଣୁଛି। ଆମର ବାଲକୋନି ପାଖରେ ବସିବୁ, ଥଣ୍ଡା ପବନ। କେଡ଼େ ଜୋରେ ଖାଲି ହୁଳା ବାହାରୁଛି। କେମିତି ଶୋଉଛ ତମକୁ ଧନ୍ୟ। ମୋତେ ଏତେ ଜମା ତୁ ଥଣ୍ଡା ଦେ ନା ଲୋ, ସେ ଗ୍ଲାସରୁ କାଢ଼ିଦେ ନହେଲେ। ମୁଁ ଏତେ ଜମା ପିଇବିନି। ମୋ ଥଣ୍ଡା ଦେହ, ଆଣ୍ଠୁ ଗଣ୍ଠିରା କ'ଣ ହେଉଛି ଯେ ମୋର କହନି ଆଗ। ପିନ୍ଧିଛୁ ଆଗ ଗଞ୍ଜି ପ୍ୟାଣ୍ଟ ତ ପିନ୍ଧିକି ଆସିବୁ। ଯୋଉ ଭଳିଆ ଘରେ ଗରମ ହଉଛି ନା, କୁହନି କୁହନି। ଆଜି ଉଲୁ ଉଲୁ ଉଲୁ, ହୁଳହୁଳି ପକେଇଲୁ, ହୁଳହୁଳି ପକା। ପିଲାମାନେ ସବୁ ଆସ୍ତେ ଆସ୍ତେ ଆସିକି ସବୁ ଗହଳି କଲେଣି, କାରଣ କେକ୍ କଟା ହବ ନା। ମାନେ ଏପର୍ଯ୍ୟନ୍ତ ପୂଜା ସରିନି, ତାଙ୍କର ସବୁ କେକ୍ କାଟିବାର ମନ। କେମିତି ଆମେ ଆଗ କେକ୍ ହେଲା ଟିକେ ହାଇ କରିଦେଲ। ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଜହ୍ନ ପାଖରେ ତାରା କେଡ଼େ ସୁନ୍ଦର ଦେଖାଯାଉଛି।
ତାକୁ ଆଗ ଏମିତି ଦେ, ଆଗ ପଡ଼ିଯିବ, ପଡ଼ିଯିବ। ଧରିବ, ତାପରେ ତିନି ଜଣ ଧର, ତିନି ଜଣ।
ଇଏ ଆଗ ଖାଇସାରିଲେଣି, କାଟି ନ କାଟିକି ଖାଇସାରିଲେଣି ଚେରିଟାକୁ ଆଗ।
ଆଉ ମୁଁ ତ ସେଠି କିଛି ନ ଖାଇକି ଘରୁ ପାର୍ସଲ ନେଇକି ଆସିଥିଲି ହାରି, ପୁରୀ ପୋଟଳ ତରକାରୀ। ଆଉ ମୁଁ କରିଥିଲି ସୁଜି କ୍ଷୀରି ଆଉ ଚୁଡ଼ା ଆସା, ସେୟାକୁ ମିଶେଇକି ଖାଇଦେବା। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରି ରହୁଛି।